ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଓଡ଼ିଶାର ପ୍ରଥମ ସବୁ କିଏ ଥିଲେ ଏବଂ କ'ଣ କ'ଣ ହୋଇଥିଲା। ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେ ଏକ୍ଜାମ୍ଟି OPSC, OSSC କିମ୍ବା OSSSC କିମ୍ବା ଅଲ୍ ଟିଚିଂ ଏକ୍ଜାମ୍, SSB କିମ୍ବା ସ୍କୁଲ ଏକ୍ଜାମ୍, ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓ ହେଲ୍ପଫୁଲ୍ ହେବ। ଚାଲନ୍ତୁ ତାହେଲେ ଜାଣିବା ଓଡ଼ିଶାର ପ୍ରଥମ ସବୁ କିଏ ଏବଂ କ'ଣ କ'ଣ ହୋଇଥିଲା। First, who is the first Chief Minister of the Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଯାହାର ଆନ୍ସର୍ ହେଇଯିବ କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର ଥିଲେ। ତାପରେ, who is the first women Chief Minister of the Odisha? ଓଡ଼ିଶାର ଫାଷ୍ଟ ମହିଳା ଚିଫ୍ ମିନିଷ୍ଟର କିଏ ଥିଲେ ବା ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଯାହାର ଆନ୍ସର୍ ହେଇଯିବ ଶ୍ରୀମତୀ ନନ୍ଦିନୀ ଶତପଥୀ। ତାପରେ question, who is the first Governor of the Odisha? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ତାପରେ question, who is the first Governor of the Odisha? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଯାହାର ଆନ୍ସର୍ ହେଇଯିବ ସାର୍ ଚନ୍ଦୁଲା ମାଧବଲାଲ ତ୍ରିବେଦୀ। ତାପରେ question, who is the first Central Minister of the Odisha? ଓଡ଼ିଶାର ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର କିଏ ଥିଲେ? ଯାହାର ଆନ୍ସର୍ ହେବ ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବ ଓଡ଼ିଶାର ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର ଥିଲେ। ତାପରେ question, who is the first Chief Justice of the Supreme Court from the Odisha? ମାନେ ଓଡ଼ିଶାରୁ ସୁପ୍ରିମକୋର୍ଟରେ କିଏ ଫାଷ୍ଟ ଚିଫ୍ ଜଷ୍ଟିସ୍ ଥିଲେ? ଯାହାର ଆନ୍ସର୍ ହେଇଯିବ ରଘୁନାଥ ମିଶ୍ର, ସରି, ରଙ୍ଗନାଥ ମିଶ୍ର। ତାପରେ question, who is the first women Commissioner of the Odisha? ଓଡ଼ିଶାର ଫାଷ୍ଟ ମହିଳା କମିଶନର କିଏ ଥିଲେ? ଯାହାର ଆନ୍ସର୍ ହେଇଯିବ ରାନୁ ମିଶ୍ର। ରାନୁ ମିଶ୍ର ଫାଷ୍ଟ ମହିଳା କମିଶନର ଥିଲେ ଓଡ଼ିଶାର। ତାପରେ question, who is the first women IPS officer of the Odisha? ଓଡ଼ିଶାର ଫାଷ୍ଟ ମହିଳା IPS officer କିଏ ଥିଲେ? ଯାହାର ଆନ୍ସର୍ ହେଇଯିବ ସୌମ୍ୟା ମିଶ୍ର। ସୌମ୍ୟା ମିଶ୍ର, ଯିଏକି ଫାଷ୍ଟ ମହିଳା IPS officer ଥିଲେ। ତାପର question, who is the first women IAS officer of the Odisha? ତାର ଆନ୍ସର୍ ହେଇଯିବ ପ୍ରଜ୍ଞା ପରମିତା ଦାସ, ଯିଏକି first women IAS officer ଥିଲେ ଓଡ଼ିଶାର। ତାପରେ question, who is the first Odia Speaker of the Lok Sabha? ଲୋକସଭାର ଫାଷ୍ଟ ଓଡ଼ିଆ ସ୍ପିକର କିଏ ଥିଲେ? ଯାହାର ଆନ୍ସର୍ ହେଇଯିବ ରବି ରାୟ। ରବି ରାୟ ଫାଷ୍ଟ ଓଡ଼ିଆ ସ୍ପିକର ଥିଲେ ଲୋକସଭାର। ତାପରେ question, who is the first autobiography writer of the Odisha? ଓଡ଼ିଶାର ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର କିଏ ଥିଲେ? ଯାହାର ଆନ୍ସର୍ ହେଇଯିବ ଫକୀରମୋହନ ସେନାପତି। ତାପରେ question, what is the first cinema hall of the Odisha? ଓଡ଼ିଶାର ଫାଷ୍ଟ ସିନେମା ହଲ୍ ତାର ନାଁ କ'ଣ ଥିଲା? ଯାହାର ଆନ୍ସର୍ ହେଇଯିବ ସୀତାରାମ ବିଳାସ ଟାଲକିଜ୍। ଓକେ। ତାପରେ question, what is the first colour Odia film of the Odisha? ମାନେ ଓଡ଼ିଶାର ଫାଷ୍ଟ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ ଥିଲା? ଯାହାର ଆନ୍ସର୍ ହେଇଯିବ ଗପ ହେଲେ ବି ସତ। ତାପରେ question, first newspaper of the Odisha? ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପରର ନାଁ କ'ଣ ଥିଲା? ଯାହାର ଆନ୍ସର୍ ହେଇଯିବ ଉତ୍କଳ ଦୀପିକା। ଉତ୍କଳ ଦୀପିକା। ତାପରେ question, what is the name of the first printing press of the Odisha? ଓଡ଼ିଶାର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ତାର ନାଁ କ'ଣ ଥିଲା? ଯାହାର ଆନ୍ସର୍ ହେଇଯିବ ଉତ୍କଳ ପ୍ରିଣ୍ଟିଂ ପ୍ରେସ୍, ଅପସନ୍ ବି।
ତାପରେ question, what is the first river dam of the Odisha? ଓଡ଼ିଶାର ଫାଷ୍ଟ ନଦୀବନ୍ଧର ନାମ କ'ଣ ଥିଲା? ତେହେରି ଡ୍ୟାମ୍ ନା ମାଛକୁଣ୍ଡ ଡ୍ୟାମ୍, ତାପରେ ନା ହୀରାକୁଦ ଡ୍ୟାମ୍, ନା ବୋଥ୍ ଏ ଆଣ୍ଡ ସି? ଯାହାର ଆନ୍ସର୍ ହେଇଯିବ ହୀରାକୁଦ ଡ୍ୟାମ୍। ତାପର question, what is the name of first daily newspaper of the Odisha? ଦୈନିକ ନ୍ୟୁଜ୍ ପେପରର ନାଁ କ'ଣ ଥିଲା? ଆନ୍ସର୍ ହେଇଯିବ ଦୈନିକ ଆଶା। ତାପରେ question, what is the name of first college of the Odisha? ଓଡ଼ିଶାର ପ୍ରଥମ କଲେଜର ନାଁ କ'ଣ ଥିଲା? ଉତ୍କଳ ୟୁନିଭର୍ସିଟି ନା ରେଭେନ୍ସା ୟୁନିଭର୍ସିଟି ନା SCB medical college ନା ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ବୁର୍ଲା? ଏହାର ଆନ୍ସର୍ ହେଇଯିବ Ravenshaw University. What is the name of the first medical college of the Odisha? ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜର ନାଁ କ'ଣ ଥିଲା? ଅପସନ୍ ସି ହେଇଯିବ right answer, SCB medical college. ତାପରେ question, what is the first engineering college of the Odisha? ଓଡ଼ିଶାର ଫାଷ୍ଟ ଇଞ୍ଜିନିୟରିଂ କଲେଜର ନାଁ କ'ଣ ଥିଲା? ଅପସନ୍ ଡି ହେଇଯିବ right answer, University College of Engineering Burla. ତାପରେ question, who is the first poet of the Odisha? ଓଡ଼ିଶାର ଫାଷ୍ଟ ପୋଏଟ୍ କିଏ ଥିଲେ? ଯାହାର ଆନ୍ସର୍ ହେଇଯିବ ଅପସନ୍ ସି, ମହାକବି ସାରଳା ଦାସ। ତାପରେ question, who is the first Everest mountaineer of the Odisha? ମାନେ ଓଡ଼ିଶାରୁ ଫାଷ୍ଟ ଏଭରେଷ୍ଟ ପର୍ବତକୁ କିଏ ଚଢ଼ିଥିଲେ? ଯାହାର ଆନ୍ସର୍ ହେଇଯିବ ଚେତନ ସାହୁ। ତାପରେ question, who is the first Arjun awardees of the Odisha? ମାନେ ଓଡ଼ିଶାର ଫାଷ୍ଟ ଓଡ଼ିଆ କିଏ ଅର୍ଜୁନ ପୁରସ୍କାରକୁ ପାଇଥିଲେ? ଯାହାର ଆନ୍ସର୍ ହେଇଯିବ ମିନତୀ ମହାପାତ୍ର। ତାପରେ question, who is the first Bharat Ratna awardee of the Odisha? ମାନେ ଓଡ଼ିଶାର ଫାଷ୍ଟ ଭାରତ ରତ୍ନ କିଏ ପାଇଥିଲେ? ଯାହାର ଆନ୍ସର୍ ହେଇଯିବ ଭିଭି ଗିରି। ତାପରେ question, who is the first Odia police commissioner ଥିଲେ? ମାନେ ଓଡ଼ିଆ ପୋଲିସ କମିଶନର ଫାଷ୍ଟ କିଏ ଥିଲେ? ଫତିମା ବିବି ନା ଭିଭି ଗିରି ନା ନୀଳମଣି ସେନାପତି ନା ଶ୍ରୀକୃଷ୍ଣ ମହାପାତ୍ର? ଯାହାର ଆନ୍ସର୍ ହେଇଯିବ ଶ୍ରୀକୃଷ୍ଣ ମହାପାତ୍ର, ଅପସନ୍ ଡି। ତାପରେ question, who is the first Odia Padma Vibhushan awardees? କିଏ ପ୍ରଥମ ଓଡ଼ିଆ ଯିଏକି ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଥିଲେ? ଯାହାର ଆନ୍ସର୍ ହେବ ପ୍ରଫେସର ପ୍ରାଣକୃଷ୍ଣ ପରିଜା, ପ୍ରଫେସର ପ୍ରାଣକୃଷ୍ଣ ପରିଜା। ତାପରେ question, who is the first Odia Padmashri awardees? କିଏ ଓଡ଼ିଆ ଯିଏକି ଫାଷ୍ଟ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ? ଯାହାର ଆନ୍ସର୍ ହେବ ଲକ୍ଷ୍ମୀନାରାୟଣ ସାହୁ। ତାପରେ question, who is the first Odia foreigner foreign justice ଥିଲେ ଓଡ଼ିଆ ଭାବରେ? ଯାହାର ଆନ୍ସର୍ ହେଇଯିବ ଲଲିତେନ୍ଦୁ ମାନସିଂ, ଲଲିତେନ୍ଦୁ ମାନସିଂ, ଅପସନ୍ ଏ। ତାପରେ question, who is the first district collector of the Odisha? ଓଡ଼ିଶାର ପ୍ରଥମ କଲେକ୍ଟର ଥିଲେ କିଏ ଥିଲେ? ଯାହାର ଆନ୍ସର୍ ହେବ ଯତୀନ୍ଦ୍ରନାଥ ମହାନ୍ତି, ଫାଷ୍ଟ କଲେକ୍ଟର ଥିଲେ। ତାପରେ question, who is the first Odia ICS officer? ICS officer କିଏ ଥିଲେ ଫାଷ୍ଟ ଓଡ଼ିଆ ଭାବରେ? ଯାହାର ଆନ୍ସର୍ ହେଇଯିବ ନୀଳମଣି ସେନାପତି, ନୀଳମଣି ସେନାପତି। ତାପରେ question, who is the first Odia American ambassador? American ambassador କିଏ ଥିଲେ ଯିଏକି ଓଡ଼ିଆ, ଫାଷ୍ଟ ଓଡ଼ିଆ? ଯାହାର ଆନ୍ସର୍ ହେବ ଅପସନ୍ ଏ, ଲଲିତେନ୍ଦୁ ମାନସିଂ, ଲଲିତେନ୍ଦୁ ମାନସିଂ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ ଏବଂ ଯଦି ଆପଣ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ।
ଏବଂ ଏଇ କ୍ଲାସ୍ର PDF ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ ଆଉ ଟେଲିଗ୍ରାମ ଚ୍ୟାନେଲରେ ବି ମିଳିଯିବ ଆପଣଙ୍କୁ ଏଇ ଭିଡ଼ିଓର PDF। Thank you.